ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟିଏ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛି ମୁଇଁ ସୁବ୍ରତ। ଆପଣମାନେ ଜାଣିଛନ୍, ଓଡ଼ିଆ ଅସ୍ମିତା କିଛି ଦିନ ଆଗରୁ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଧନୁଯାତ୍ରା ଚର୍ଚ୍ଚା। ଏଇ ଚର୍ଚ୍ଚାଟା ଜାରି ରହିବାର କଥା, ଏଟା ଗୋଟେ ଶୁଭଙ୍କର ସୂଚନା ଏ ବୋଲିକରି ଲୋକମାନେ, ବୁଦ୍ଧିଜୀବୀମାନେ ମତ ଦଉଛନ୍। ତ ଆମର ସାଙ୍ଗେ ବର୍ତ୍ତମାନ ଆଜିର ଅତିଥି ଅଛନ୍ ଆଡଭୋକେଟ ଗୌତିଆ ସଞ୍ଜୀବ କୁମାର ଦାସ। ତ ତାଙ୍କର ଆହୁରି ବି ପରିଚୟ ଅଛି, ପହିଲା ତାଙ୍କୁ ସ୍ୱାଗତ କର୍ମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ନମସ୍କାର।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛି, ଠିକ ଅଛି।
ଆଜ୍ଞା, ଆପଣଙ୍କୁ ମାଟୁ ବୋଲିକରି ଜାନସନ୍ ସବେ। ମାଟୁ ଗୌତିଆ।
ଖାଲି ମୋର ସାଙ୍ଗମାନେ ସଞ୍ଜୀବ ଦାସ ବୋଲି ଜାନସନ୍, ପଢିଛନ୍ ମୋର ସାଙ୍ଗେ। ଆଉ ବାକି ସମସ୍ତେ ମାଟୁ ନାଁରେ ମତେ ଜାନସନ୍।
ମାଟୁ ଗୌତିଆ ବୋଲସନ୍।
ହଁ, ଲଗଉଛନ୍ ଡେଜିଗ୍ନେସନ ଟିକେ।
ଆଉ ଗୋଟେ ଡେଜିଗ୍ନେସନ ଅଛି ଆଜ୍ଞା ଆପଣଙ୍କର ପଛାଡେ, ଆପଣ ଜାନିଛନ୍ କି ନାଇଁ କିଏ ଜାନେ। ବରଗଡ଼ର ମାନଚିତ୍ର ବୋଲସନ୍।
ହଁ, ଯେହେତୁ ମୁଇଁ ଷ୍ଟଡି କରିଛେ ତାର ଉପରେ। ଆର୍ ଏଇଟା ମୋର ସଉକରୁ କରିଛେ ରେକର୍ଡଟା। ଆଉ ବହୁତ
ବରଗଡ଼ର ସବୁ କିଛି ରେକର୍ଡ ଆପଣଙ୍କର ପାଖରେ।
ଡିଟେଲ ହିଷ୍ଟ୍ରି ଅଛି ବରଗଡ଼। 100 ବର୍ଷର ହିଷ୍ଟ୍ରି ମୋ ପାଖରେ ଅଛି, 150 ବର୍ଷର ହିଷ୍ଟ୍ରି।
ଜିରା ବ୍ରିଜ ହେବାର ଆଗର ହିଷ୍ଟ୍ରି।
ଜିରା ବ୍ରିଜ ହେବାର ଆଗରୁ, ଇ ବ୍ରିଜ ନା ସେତେବେଳେ ଡଙ୍ଗା ଚାଲୁଥିଲା, ହେ ଚିହ୍ନା ହମିଦ ବନ୍ଦୋବସ୍ତରେ ଡଙ୍ଗା ଚିହ୍ନା ଅଛି।
ଲୁହାର ବ୍ରିଜ ନାଇଁ ଥାଏ, ତାର ଆଗରୁ ଡଙ୍ଗା ଚାଲୁଥିଲା।
ତାର ଆଗରୁ ଡଙ୍ଗା ଚାଲୁଥିଲା।
ବୋଲେ ସେ ଡଙ୍ଗା ଥି ଲୋକମାନେ ଅମାପଲି ଯାଉଥିଲେ କି ପୁରା ସିଆଡ଼କେ ଆଡ଼କେ?
ସିଆଡ଼କେ ଯାଉଥିଲେ। ବଲାଙ୍ଗୀର ରାସ୍ତାଟା ଯେନ୍ଟା ଥିଲା ଭନାପଡ଼ା ବାଟୁ ଥିଲା, ସେ ବାଲ୍ଟିଗରା ଫେଲ୍ଟିଗରା ବାଟୁ ଲୋକ ଚାଲୁଥିଲେ, ଶଗଡ଼ କାଟିକି ଯେନ୍ଟା ଯାଉଥିଲେ।
ବହୁତ ବଡ଼ ଇତିହାସ ରଖିଛନ୍ ଆପଣ। ଏଇଟା ଫେର ଦିନେ ଚର୍ଚ୍ଚା କର୍ମା, ନିୟମିତ ଭାବେ ଆପଣ ସାଙ୍ଗେ ଚର୍ଚ୍ଚା କର୍ମା। ତ ଇହାଦେ ଯେହେତୁ ଧନୁଯାତ୍ରାର କଥା ହଉଛୁ, ଆପଣ ଗୋଟେ ଦିନର କଂସ ବୋଲିକରି କୁହାଯାଏସି। କେନ୍ ସମୟରେ ଏଇଟା ଗୋଟେ ଦିନର ସୁଯୋଗ ପାଇଲେ ଆଜ୍ଞା?
ଏଇଟା 1998-99 ଭିତରେ। ତ ତାର କିଛି ଦିନ ଆଗରୁ ମାନେ ଦେବାନନ୍ଦ ଯିଏ ମେକଅପ୍ କରସି, ହଠାତ୍ ମତେ କହିଲା, ଆଜି ମୁଇଁ ତୋତେ କଂସ ମେକଅପ୍ କରମି କହିଲା।
ହଁ ହଁ
ହେଲେ କେତେ ମିନିଟ୍ ଲଗାବୁ?
ହଁ ହଁ
କହିଲା, କିଛି ନାଇଁ, ମତେ 20 ମିନିଟ୍ ଲାଗବା ବୋଇଲା। ହେବୁ ଆର୍ ଫଟୋଟା ହେଇଯିବ। 20 ମିନିଟ୍ ଭିତରେ ସେ ମେକଅପ୍ କରିଦେଲା ମତେ।
ଖାଲି ଫଟୋ ହେବା ଲାଗି?
ଫଟୋ ହେବା ଲାଗି। ତାପରେ ମୁଁ ଠିଆ ହେଲି ଆର୍ ପାଖେ ପିଲାମାନେ ଠିଆ ହେଲେ, ଫଟୋଟେ ଘିଚି ନେଲେ ମୋଟା।
କ୍ୟାମେରା ଥିଲା ସେତେବେଳେ।
କ୍ୟାମେରା ଥିଲା। ତ ସେଇଟା ଥିଲା। ତ ତାରପରେ କାଣା ହେଲା କି ନେକ୍ସଟ ଏଲି ବାହାରୁଥିଲେ, ଭୁବନର ପରେ ଫେର ଏଲି ବାହାରିଲେ। ଏଲିରେ କାଣା ହେଲା, ଦିନେ ଟେମ୍ପରେଚର ବଢିଗଲା।
ଜର ହେଇଗଲା।
ଜର ହେଇଗଲା।
ପ୍ରବଳ।
ବହୁତ ଜୋର ପ୍ରବଳ ଜର ହେଇଗଲା।
ଆଜ୍ଞା ଆଜ୍ଞା
ତ ମୁଇଁ ତହସିଲ ଅଫିସକେ ଯାଇଥାଏ ମୋର କେସ୍ କରବାର୍ ଲାଗି। ଆଉ ସାଙ୍ଗେ ସାଙ୍ଗେ ପିଲାମାନେ ଉନିକେ ଗଲେ। ଆଉ ସେନ ମତେ ବୋଇଲେ କି ଆଜ କଂସକେ ଜର ଆନୁଛି ଆଉ ତୁଇ ଚାଲ ବୋଇଲେ। ସଥା କି ଠକୁଛ ବୋଇଲି। ନାଇଁ, ସଥା ବୋଇଲି।
ହଁ ହଁ
ତାର ମୁଁ ତ ସାଙ୍ଗେ ବୋଇଲି, ଆଜ୍ଞା, ମୋରଟା ଡେଟ୍ ବଢ଼େଇ ଦଉନ, ଆଜି ମୁଁ କଂସ ବାହାରୁଛି ଆର୍ ଯାଉଛେ।
ତ ଦର୍ଶକ ମାନେ ଜାଣି ପାରିଲେ କି ନାଇଁ ଯେ ଆଜି ଅଲଗା କଂସ ବାହାରିଛନ୍?
ଶୁଣ, ଏଇଟା କହୁଛି ଯେ। ତ ଆମେ ଯେତେବେଳେ ଗଲୁ, ଗଲି ଷ୍ଟେଜ ଗଲେ ଘରୁ ମୁଇଁ ହାଫ ପ୍ୟାଣ୍ଟଟେ ମଗାଲି। ଆର୍ ଘରକେ ବି ନାଇଁ ଆସି ଆର୍ ଗଲି। ଆଉ ସ୍ୱର୍ଗୀୟ ବୁଦ୍ଧଦେବ ପ୍ରଧାନ ତାଙ୍କୁ ଡାଇଲଗ ଲେଖେ ବୋଇଲି। ଦୁଇ ତିନିଟା ଡାଇଲଗ ସେ ଲେଖିଲେ। ଆର୍ ଏଲିକେ ଯାଇକିରି ପଚରାଲି ଯେ କେନ୍ତା ଆଜି ବିଷୟବସ୍ତୁଟା କାଣା ଆଏ? ନାଇଁ କହିପାରେ ହୋ।
ସତ ହେଲା।
ପୁରା ଏକଦମ ଚଟ କରୁଛି ଆଜି ଦିନେ ଚଲ।
ହଁ ହଁ ହଁ
ତାପରେ ସେ ଦେଖିଲି ମୁଇଁ ଯେତେବେଳେ ଠିକ ଅଛି, ଆମେ ତ 11 ଦିନ ଲିଷ୍ଟ ବାହାରିକି ଆସେ। 11 ଲିଷ୍ଟ ସବୁ ଦେଖିକିରି ତାପରେ ମୁଇଁ ରେଡି ହେଇଗଲି।
ରେଡି ହେଇଗଲି।
ସେ ଡାଇଲଗ ଦୁଇ ତିନିଟା ଧରିକିରି ଆଉ ମେକଅପ୍ ନେଇଗଲି ଆଉ 4:30 ବଜେ ହାତୀ ବସେଇଦେଲି।
4:30 ବଜେ?
4:30 ବଜେ ହାତୀ। କିନ୍ତୁ ମୋର ପ୍ରୋବ୍ଲେମ କାଣା ଥାଏ ଯେ ଏଇ ପୁରୁଣା କଂସ ମାନେ ଯେତିକି ଅଛନ୍, ସେମାନେ ହାତୀ ବସବାଟା ଅଭ୍ୟାସ ହେଇଛି ତାଙ୍କର।
ଆର୍ ଆପଣ ହାତୀ ଡରୁଥିବେ ଟିକେ?
ଡରୁ ନଥି। ମୁଁ ଘୋଡ଼ା ଭିତରେ ବସିଦେଲି, ବୋଇଲେ ଏନ୍ତା ଏନ୍ତା ନାଇଁ ହେବା, ଏନ୍ତା ବୋଇଲେ ଅଣ୍ଟା ପେନ୍ ବହୁତ ଆସେ। ତେହେର ମୁଁ ସେନ ଭାବିଲି, ପହଲା କନ୍ୟା ବଦରେ ନେଇକି ଗଲି। ପ୍ରଭାତ ଯେ ମୋର କ୍ଲାଏଣ୍ଟ ବି ଥିଲେ, ମୋର ସାଙ୍ଗ ଥିଲେ, ଓ ପ୍ରଭାତ ଦରାଓ। ସେ ବାଟକେ ଆଇଲେ, କାଲିର କଂସ କଲିଆ ଥିଲା, ଆଜ କେନ୍ତା ଗୋରା ଦିଶୁଛେ ବୋଇଲା, ବୁଝିଲେ? ତେର ମତେ बताओ, तुम अमूल स्प्रे का बिजनेस करते हो, मिलावट करते हो, तुमको 5 लाख रुपए जरिमाना हो गया। तुम कन्या बद्री का लड़के हो ना?
ହଁ, ତ କେନ୍ତା ପୁରା ନା ଜାନଲା।
ପୁରା ଜାଣିଲା ସେ, ମାନେ ବି ଆଚମ୍ବିତ।
ହଁ ହଁ
ତାରପରେ ଫେର ଏନ୍ତା ଗୋଟେ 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 ତାର ମୁଁ କରିକି ଯାଉ ଚାଲିছে।
ଭ୍ରମଣ ଚାଲିଲା।
ଗୋଟେ ଜାଗାରେ କାଣା ହେଇଛେ, ଇ ଯେନ୍ ତଲେ ପିଲାମାନେ ନାଇଁ ଯାଉଛନ୍, ଏମାନେ ଚିଟ୍ ପଠାସନ୍ ଉପରକେ।
ହଁ, ଏଇଟା କହିବାର ଅଛି।
ହଁ, ଆଗକେ ସେ ଲୋକକେ, ଆଗକେ ସେ ଲୋକକେ ଜରିମାନା କରବା ଲାଗି।
ଜରିମାନା କରବା।
ମୋର୍ ନିକି ଚିଠି ଗୋଟେ ପଠାଲେ, ଆଗରେ ଗୋଟିଏ କୁକୁଡ଼ା ବାଲା ଅଛି।
ଅଛି।
ତାକୁ ଫାଇନ କରିବୁ।
ଆରେ।
ବୁଝିଲେ କି?
ଆଜ୍ଞା।
କୁକୁଡ଼ା ବାଲା ବୋଇଲେ କିଏ?
ହଁ।
ସେ ଆମର ସୁଧା ପଟ୍ଟନାୟକ, ମୋର ବାପାର ସାଙ୍ଗ ସେଟା। ବୁଝିଲେ କି ନାଇଁ?
ହଁ, ହଁ।
ସେନକେ ଯାଇଛନି ମାନେ, ହଁ। ଆଜ କଂସ ତ ଦେଖୁନ୍ କେନ୍ତା ଫାଇନ କର।
ଫାଇନ କର।
ହଁ। କୋଉ କଂସରେ ଆସୁ।
ହଁ, ହଁ, ହଁ।
ତ ପାଖକେ ଆଇଲା ବେଲେ ତାର ଇଟା ବାଲା, ଇଟା ବେଲେ ମୁଁ ବୋଇଲି, ହାତୀ ପିଛେ ଘୁମାଅ ବୋଇଲି।
ହଁ।
ତାର ପଲେଇ ଆଇଲି
ହଁ, ହଁ। ତ କିଛି କମିଟି ବାଲେ କିଛି ନା କହିଲେ?
ନାଇଁ, କାଣା କହିବେ?
ହଁ, ହଁ।
ଦିନକା କଂସ ହେ। ଆଉ ମତେ କାଣା କହିବେ, ମତେ ତ ଅସୁବିଧା କଲା ବିପଦ ହେବା।
ଆଜ୍ଞା।
ତାର ଆଉ ଷ୍ଟେଜ କେ ପଲେଇ ଗଲି।
ନା, ଷ୍ଟେଜରେ କେନ୍ତା କଲେ?
ଷ୍ଟେଜରେ ଆକ୍ଟିଂ ଆରମ୍ଭ କଲି, ଡାଇଲଗ କରବାର ଲାଗି।
ସଂଳାପ ପହଲା କାଣା ଥିଲା?
ସଂଳାପ ଥିଲା।
ଟିକେ କହିପାରମା ଟିକେ?
ଟିକେ ମତେ ସୋର ନାଇଁ, ମାର୍ଜାର ପରି ହାତୀ ବିରାଡ଼ିକୁ ଥିଲା ଗୋଟେ ସେଟା।
ତ ହସି ଟିକେ ହେଇପାରବା ତ?
ହେବା, କାଇଁ ନାଇଁ ହେବା?
ଟିକେ ହସି ଟିକେ ଆମ ଦର୍ଶକ ମାନଙ୍କୁ ଟିକେ ଶୁଣୁ।
ଆଚ୍ଛା, ଠିକ।
ବହୁତ ବଢିଆ, ଚମତ୍କାର, ପୁରା ଜୀବନ୍ତ ଲାଗୁଛି ଆଜ୍ଞା। ସେତେବେଳର ଧନୁଯାତ୍ରା, ଇହାଦେ ଧନୁଯାତ୍ରା ଭିତରେ ଟିକେ ଫରକ ଅନୁମାନ କରିପାରୁଛନ୍?
ତ ଯେନ୍ ଟାଇମର ଧନୁଯାତ୍ରା ଦେଖୁଥିଲୁ, ସେତେବେଳେ କାଠର ଲେହେଟି ଯୁଡ଼େ ହଉଥିଲା।
ଆଜ୍ଞା। ବେଶୀ ଘର ବାଟେ ଗୋଟେ ଲାଗୁଥିଲା।
ବେଶୀ ଘର ବାଟେ ଯୁଡ଼େ ଲେହେଟି ଥିଲା କାଠରଟା।
ଆଜ୍ଞା।
ଆର୍ ମୀନା ବଜାର ବେଲେ ବିହାରୀ ହୋଟେଲ ସାମ୍ନାକେ ଯୁଡ଼େ ଦୁକାନ ଆସୁଥିଲା। ଆର୍ ସାମ୍ନାକେ ସମ୍ପର୍ଦା ହଉଥିଲା।
ଆଜ୍ଞା।
ଯେନ୍ଟା କି ତାର ମାନେ ଭୂମି ପୂଜା ଧନୁଯାତ୍ରା ମାନେ ଏଇଟା ଉଦ୍ଘାଟନ କରସନ୍ ସେ ଜାଗାରେ।
ଆଜ୍ଞା।
ଆର୍ ବାକି ସବୁ ଗୁଡ଼ିଆ ଦୁକାନ ବାଲେ, ହୋଟେଲ ଖାନା ପିନା ଗୁଡ଼ିଆ ବାଲେ।
ଖାନା ଆଜ୍ଞା।
ଆଚ୍ଛା, ଆମର ଏଇ ଯେତେ ଗୌତିଆ ମାନେ ସମସ୍ତଙ୍କର ପିଢା ଗୋଟେ ଗୋଟେ ବଡ଼ ବଡ଼ ପିଢା ଥିସି।
ଥିସି ପୁରା।
ବେଲେ ସେମାନେ ବାହାର ସାଇଡରୁ ଯେନ୍ ମାନେ ଆଇବେ, ସେମାନେ ସେ ପିଢା ନ ଶୋଇବେ।
ଗୋଟେ ଭାବର ଯାତ୍ରା ଥିଲା।
ଭାବର ଯାତ୍ରା ଥିଲା।
ଆଜ୍ଞା।
ଆଉ ଧୀରେ ଧୀରେ ଏନ୍ତା ହେଲା ଯେ ଅମାପାଲି ଆମେ ଯେତେବେଳେ ଯାଉଥିଲୁ, ଗୋଟେ କେନ୍ତା ଗୋଟେ ରିଲେସନଟେ ଥିଲା ଦେଖ।
ଆଜ୍ଞା। ଆଜ୍ଞା।
ଅମାପାଲିଟା ଅମାପାଲି ବୋଲେ ସମ୍ଭଲାବେ, ବରଗଡ଼ଟା ବରଗଡ଼ ବାଲେ ସମ୍ଭଲାବେ।
ଆଜ୍ଞା।
ବୁଝିଲେ? ଆର୍ ଏଇଟା ଇ ପୁଷ ମାସେ ହେବାର ଗୋଟେ ରିଜନ ଅଛି ଏଇଟା।
ଆଜ୍ଞା, ଆଜ୍ଞା। ସେ ଜିନିଷଟା ଆମେ ଜାନବାର ଚାହୁଁଛୁ।
ହଁ।
ଆଜ୍ଞା।
ପୁଷ ମାସେ ସମସ୍ତଙ୍କର ପାଖେ ପଇସା ଥିସି।
ଧାନ ଦୁନା ବିକି ଦେସନ୍।
ଧାନ ଦୁନା ବିକି ଦେସନ୍, ସମସ୍ତଙ୍କର ପଇସା ଥିସି।
କୃଷି ପ୍ରଧାନ ଜିଲ୍ଲା ବି।
ହଁ, ଇ ହିସାବେ ଯାତ୍ରାଟା ତାର ଆରମ୍ଭ ହୋଇଥିଲା।
ଆଜ୍ଞା।
ସେ ପିରିୟଡରେ ଯେନ୍ ମାନେ ଥିଲେ, ମାନେ
କିଛି ଲୋକ କହେସନ୍ ଭାରତ ସ୍ୱାଧୀନ ହେଲା, ତାର ଉତ୍ସବ।
ହେନେ ପୂର୍ବରୁ ବି ହେଇଥିଲା, ପୂର୍ବରୁ ହେଇଥିଲା, ତାର ମଝିରେ ବନ୍ଦ ହେଇଯାଇଥିଲା।
କେନ୍ ଗୌତିଆ କରିଥିଲେ 2 ବରଷ ନିଜସ୍ୱ ଉଦ୍ୟମରେ ବର୍ଷ?
ହେଟା ଯେନ୍ କାହାଣୀ କହୁଛନ୍।
ହଁ।
1947 ସାଲେ ଯେନ୍ଟା ଆରମ୍ଭ ହେଲା, ବୁନ୍ଦି ରଥ ପହେଲା ବାହାରିଥିଲେ।
କଂସ।
କଂସ।
ଆଜ୍ଞା।
ଆମେ ତାକୁ ନା
ନାଇଁ, ତାର ଆଗରୁ କେନ୍ ଗୌତିଆ ଜଣେ ଆପଣଙ୍କର କରିଥିଲେ 2 ପରେ କରିଛନ୍।
ପରେ କରିଛନ୍। ହଁ।
ଆଜ୍ଞା।
ତାରପରେ ବାହାରିଲେ ବୁନ୍ଦି ରଥର ପରେ ଆମର ଭୀମସେନ ତ୍ରିପାଠୀ। ଆମର ସାଇଡରେ ଘର ଥିଲା ତାଙ୍କର।
ଆଜ୍ଞା, ଆଜ୍ଞା। ନାଇଁ, ଧନୁଯାତ୍ରା ଆୟୋଜନର କଥା। 1947 ଆଗରୁ ବି କେନ୍ ଗୌତିଆଟେ 2 କି 3 ବରଷ କରିଥିଲେ ନିଜସ୍ୱ ଉଦ୍ୟମରେ ବୋଲି କହେସନ୍। ସେଟା ସତ୍ କି କେନ୍ତା?
କରିଥିଲେ ସେଟା।
ଫେର ବନ୍ଦ ହେଇଗଲା?
ବନ୍ଦ ହେଇଗଲା। ସେମାନେ ମୋର ଅଜା ରଘୁନାଥ ଦାସ।
ବାସ୍, ବାସ୍।
ଏ କଙ୍ଗାଲି ନାୟକ, ମାନେ, ଏ ବୁଢ଼ା ମାନେ ଯେନ୍ ମାନେ ଥିଲେ, ସେମାନେ ଆଗରୁ ଘାଏ କରୁଥିଲେ।
ଆଜ୍ଞା।
ସେଟା ତାନେ ଫେର ବନ୍ଦ ହେଇଗଲା।
ଆଜ୍ଞା। ଆଉ ଫେର 47, 47?
47ରେ ଫେର ଆରମ୍ଭ ହେଲା।
ଆଜ୍ଞା।
47ରେ ଆରମ୍ଭ ହେଲା କି ବୁନ୍ଦି ରଥ ହେଲେ ହେଟା କଂସ ହେଲେ।
କଂସ।
ଆର୍ କୃଷ୍ଣ ବଳରାମ ଯେନ୍ ମାନେ ହେଇଥିଲେ, ପ୍ରାଣବନ୍ଧୁ କର, ଆର୍ ମୁରାରୀ ମିଶ୍ର, ଡକ୍ଟର ମୁରାରୀ ମିଶ୍ର।
ଆଜ୍ଞା। ଆଜ୍ଞା। MLA ହେଇଥିଲେ ଯେନ୍?
ନାଇଁ, ନାଇଁ, ହଁ, MLA ଯେନ୍ ହେଇଥିଲେ ଡକ୍ଟର ମୁରାରୀ ମିଶ୍ର।
ଆଜ୍ଞା।
ତାର ଠିକ ସେ ଫଟୋ ବି ଅଛି।
ଆଜ୍ଞା।
ତାଙ୍କର ଠିକ ପଛରେ ନରେନ୍ଦ୍ର ସରାଫ ଠିଆ ହେଇଛି।
ଆଜ୍ଞା।
ତ ମେକଅପ୍ ମ୍ୟାନ୍ ଯେନ୍ ଥିଲେ ସେତେବେଲେ, ନରେନ୍ଦ୍ର ସରାଫ ଆର୍ ଲଲିତ ମହାନ୍ତି।
ଆଜ୍ଞା। ଆଜ୍ଞା। ଲଲିତ ମହାନ୍ତି।
ହଁ, ସେମାନେ ପହଲା ମେକଅପ୍ କରୁଥିଲେ।
ହଁ, ହଁ।
ବୁଝିପାରିଲେ?
ଆଜ୍ଞା।
ଆଉ ତାରପରେ ଘାସି ଆରମ୍ଭ ହେଲା, ଘାସିର ଟିମ୍ ଚାଲିଲେ।
ଆଜ୍ଞା।
ତାରପରେ ଦେବାନନ୍ଦ।
ହଁ,
ଘାସିର ଚାଲିଛି। ଏଇ ପରିବାରଟା ପୁରା ଟୋଟାଲ ଡେଡିକେଟେଡ ହିସାବରେ।
ଇ ବୁଦ୍ଧଦେବ ଆଜ୍ଞାଙ୍କର କାଣା ରୋଲ ଥିଲା?
ବହୁତ ପରେ।
ଆଜ୍ଞା।
ଯେତେବେଲେ ଯୁଧିଷ୍ଠିର ମହାରାଜ କଲେ, ବହୁତ ବର୍ଷ ତକ ଆମେ ଆମର ଦିନେ ଯୁଧିଷ୍ଠିର ମହାରାଜକେ ଦେଖିଛୁ ଆମେ।
ଆଜ୍ଞା, ଆଜ୍ଞା।
ଯୁଧିଷ୍ଠିର ମହାରାଜକେ ଡାଇରେକ୍ସନ ଦେବାର କେ ନାଇଁ ପଡୁଥାଇ। ତାର ଠିକ ଅଛି, ତୁଇ ନାଇଁ ବାହାରୁ ତ, ଏଇଟା ବଡ ବାପା କହିଲେ, ରାଜଶ୍ୟାମ ବଡ।
ହଁ। ଆଜ୍ଞା।
ନାଇଁ ବାହାରୁ ତ ଦାଦା,
ହଁ।
ଇ ବର୍ଷ ମୁଇଁ ବାହାରମି।
ନିଜେ?
ନିଜେ କହିଲେ।
ହଁ, ହଁ।
ଆର୍ ପୁରା ଚଲେଇଦେଲେ 11 ଦିନ।
11 ଦିନ ତ।
ହଁ, ପୁରା ଚଲେଇଦେଲେ।
ଆଜ୍ଞା।
ତାପରେ ନେକ୍ସଟ ଇୟରରେ ତାହେଲେ ଫେର ସେ ତାଙ୍କର କଥା ବୁଝିପାରିଲେ, ନାଇଁ ବୋଲେ ମୋର ପୋଷ୍ଟ ମତେ ଦିଅ ବୋଇଲେ।
ତ ସେତେବେଳେ ଭାବ ପ୍ରେମର କଥା ଥିଲା। ଫେର ସେ ଦେଇନେଲେ ମୁଁ ପାଇଛେ ବୋଲିକି ନା। ତ ଆଲୋକ ସାଜସଜ୍ଜା ସେତେ ନା ହଉତେ, ଇହାଦେ ବେଶୀ ହଉଛି।
ନାଇଁ।
ଡେକୋରେସନ ବେଶୀ ହଉଛି। କିନ୍ତୁ ଭାବ କାଇଁ କରି କମି ଯାଉଛି?
ଭାବ ପ୍ରଫେସନାଲ ହେଇଗଲାନ।
ବିଜନେସ।
ବିଜନେସ ହେଇଗଲାନ। ଆପଣ ହେ ମିଟିଂ ଯେନ୍ ହେସି ଦେଖିବେ ତ, ହେ ମିଟିଂରେ ଯେନ୍ କହେସନ୍ ଧନୁଯାତ୍ରା ଉପରେ ଯେନ୍ଟା କହୁଥିସନ୍, କାଣା ନଲେଜ ଅଛି ସେମାନଙ୍କର? ମୁଁ ଏଇ କଥା କହୁଛି, ନଲେଜ କିଛି ନାଇଁ ନ। କିନ୍ତୁ ମୁଁ ଇତିହାସ ବି ଯଦି ଦେଖିବେ ବହୁତ ଲୋକ ଏ ଯାତ୍ରା ପିରିୟଡ଼ରେ ଇତିହାସ ଖୋଜି ବସନ୍, ଲେଖସନ୍ ବି।
ଏଇ ଟାଇମରେ?
ଏଇ ଟାଇମରେ।
11 ଦିନ।
ହଁ, ଆଉ କିଛି ଲୋକ ଦେଖିବେ ଯେ ବାଲ ଫୁରକା ଫୁରକା ହେଇଥିବ, ଏନ୍ତା ମାନେ ଗୋଟେ ବୁଲୁଥିବେ। ନାଟୁଆ ମାଟୁଆ ବଦଟା। ଆଉ ଧନୁଯାତ୍ରା ଟାଇମରେ ଏନ୍ତା ପୁରା ଦେଖିବେ।
ସବୁ ଇହାଦେ ବି ଚାଲିଛି।
ଇହାଦେ ବି ଚାଲିଛି। ନହେଲେ ମଚାକେ ଗୋଟେ ଅନ୍ଧଟେ ବସିକିରି ତାନେ କଂସ ଆଇବାର ଆଗରୁ ପୁରା ନିଜେ ବଜେଇକିରି, ତବଲା ବଜେଇକିରି, ନାଲ ବଜେଇକିରି ଗାନା ଗାଉଥିଲେ। ବହୁତ ସୁନ୍ଦର ଭଏସ।
କେନ୍ ସାଲର କଥା ଏଇଟା?
ଏଇଟା ଆମର ଛୁଆ ବେଲୁ ମୁଁ ଦେଖି ଆସିଥିଲି। ଆର୍ ସେ ମୁହେଁ ତାର ମାନେ ସେହନାଇ ବି କରୁଥିଲେ। ତାର ନାଁଟା ମୁଇଁ ଭୁଲି ଯାଉଛେ, କିନ୍ତୁ ସେ ନାଇଁ କହିବାରେ, କିନ୍ତୁ ଇନକ୍ୱାରି କଲେ ଜାଣିପାରିବେ।
କେନ ଆସୁଥିଲେ ଜାଣିଛନ୍?
ଆଉ ମୁଇଁ କିଛି ଦିନ ଭିତରେ ଏଇଟା ଇନକ୍ୱାରି ମାନେ କରମି ବି, ଆର୍ ଭାବିଥିଲି ବି।
ତ ବହୁତ ବଢିଆ ହେବା। ଆମେ ଧନୁଯାତ୍ରା ସରବାର ତକ, ଧନୁଯାତ୍ରା ସରିଲା ପରେ ବି ଆଲୋଚନା କେ
ଆର୍ ଗୋଟେ ବଡ଼ଟେ କଥା, ପୁତନା ଯେନ୍ ବାହାରୁଥିଲା କି ନାଇଁ, ପୁରା ରାକ୍ଷସୀ ବାଗିର ଦିଶୁଥିଲା। ତାର ଆଗକେ ଗୋଡ଼ ଯେତ୍କି ଥିଲା, ପଛେ ହେତ୍କି ଥିଲା। ନାକ ଏଡ଼କିଟେ ଥାଏ। ବୁଝିଲେ?
ହଁ ହଁ।
ଆଉ ଅଣ୍ଟାନୁ ତଲକେ ବସି ନାଇଁ ପାରେ, ସିଗାରେଟ ପିଉଥିଲା।
ଧୋତି କେଉଁ?
ଧୋତି।
ଧୋତି କେଉଁଟେନ୍ କାଣା?
ଧୋତି କେଉଁଟେନ୍।
ଆଉ ତାର କାଣା ସ୍ୱତନ୍ତ୍ରତା କାଣା ଥିଲା ଆଉ?
ସ୍ୱତନ୍ତ୍ରତା ହେଲେ ବହୁତ ଖୋଲା ଥିଲା ସେ ମନ ଭିତରେ। ତାହାକେ ଶାଢ଼ୀ ଗୋଟେ ଖାଲି ଘିନି ଦିଅନ୍, କେନ୍ ଶାଢ଼ୀ ଘିନିବି ଦେ ବୋଲିକିରି।
150 200 ଟଙ୍କା।
ହଁ, ମଦ ପାନ ବି ସେ ନାଇଁ ପିଉଥି। ଆଉ ପୁରା ଗୁରସ୍ ବି ବାହାରେ ତାର।
ଆଜ୍ଞା, ହେଟା କହେସନ୍ ତ।
ଆର୍ ରେକ୍ସା ଥି ତାର ବସେଇକିରି ତାର ଉପରେ ଯିବା ସେନକେ, ଆଣ୍ଠୁ ଏତ୍କି ଏତ୍କି କପଡ଼ା ପିନ୍ଧି ଦେବା ଆର୍ ଯିବା।
ବହୁତ ବଢିଆ କଥା କହୁଥିଲେ। ବହୁତ ଆମେ ଯେନ୍ କଥା ମାନେ ନାଇଁ ଜାନି, ଆମର ଦର୍ଶକ ମାନେ ବି ସେଟା ଜାନବାର କଥା। ଏ ଅଞ୍ଚଳରେ ଆମେ ଗୋଟେ ଦାବି କରୁଛୁଁ ଓଡ଼ିଆ ଅସ୍ମିତା ତରଫରୁ ଯେ ଧନୁଯାତ୍ରାଟା ପାଠ୍ୟ ପୁସ୍ତକରେ ସାମିଲ ହେବାର କଥା।
ନିଶ୍ଚୟ ହେବାର କଥା। ଏଇଟା ହଉଛି ବିରାଟ ଗୋଟେ ଓପନ ପ୍ଲେ ଡ୍ରାମା ହେ। ଆଉ ୱାର୍ଲଡର ବିଗେଷ୍ଟ ତାର ମାନେ ଏଇଟା ଓପନ ପେଣ୍ଡାଲ ଡ୍ରାମା। ନିଶ୍ଚିତ ରୂପରେ ଏଇଟା ତାର ନା ସ୍ଥାନ ପାଇବାର କଥା ଗ୍ରିନିଜ ବୁକ୍ ଅଫ ୱାର୍ଲଡରେ।
ହଁ, ତାର ସାଙ୍ଗେ ପାଠ୍ୟ ପୁସ୍ତକରେ।
ପାଠ୍ୟ ପୁସ୍ତକରେ ପଢତେ ତାର।
ଛୁଆ ମାନେ ପଢତେ ଯେନ୍ତା।
ବହୁତ କଥା ଅଛି, ମାନେ ଏଇଟା କାଏଁ ପ୍ଲେ କହେସନ୍ କି ରୋଡରେ ଯେନ୍ ଶୋ କରସନ୍ ଏଟା?
ଖୋଲା ରଙ୍ଗମଞ୍ଚ।
ଖୋଲା ଯେନ୍ ମଞ୍ଚରେ ଯେନ୍ କହୁଛନ୍। ତାମାନେ ପୁରା ସେତେବେଲେ ବି ତାର ମାନେ ହେ ଅମାପାଲିକେ ଯିବେ ବେଲେ ସବେ ଦହି ହାଣ୍ଡି ବସଉଥିଲେ।
ହଁ ହଁ
ଇ ସବୁ କରୁଥିଲେ। ଇଆଡ଼ର ଲୋକ ସିଆଡ଼କେ ଯାଉଥିଲେ, ସିଆଡ଼ର ଲୋକ ଇଆଡ଼କେ ଯାଉଥିଲେ। ଇନ ତାର ବିଭିନ୍ନ ଜାଗାରେ ଭାବର ବୃନ୍ଦାବନ ବେଶୀ ଘରେ ତାର କୃଷ୍ଣ ମହାପ୍ରଭୁ ରହୁଥିଲେ।
ଭାବର ଆଦାନ ପ୍ରଦାନ। ହଁ, ରହିବାଟା ଇହାଦେ ବି ରହୁଛନ୍। କିନ୍ତୁ ଆଗ ଯେନ୍ତା ଥିଲା ଟିକେ ସବୁ ଜାଗାରେ ସେ ଟାଇପର ଭାବ ନାଇଁ ଆସବାର ବାଲା।
ଭାବ ନାଇଁ ଆସେ।
ଦେଖୁନ୍, ଆଦିମାତା ମନ୍ଦିରର କଥା। ଆଦିମାତା ମନ୍ଦିର ଲାଗି ତ କିଛି ଡେଭଲପମେଣ୍ଟ ନାଇଁ ହେଇପାରେ, ଯେନ୍ଟା କି ସେଟା ଭଙ୍ଗା ଘରଟେ ଅଛି।
ହଁ, ହେନ୍ତା ଅଛି ସେଟା ବି। ଆଉ ଆଦିମାତା ଯେତିକି ଦିନ ଥିଲେ ଦେଖୁଥିଲେ। ଇହାଦେ କାଣ କେନ୍ ଅବସ୍ଥାରେ କି ହଉଛି ନାଇଁ। ଆଗ ସବୁ ରାମଜୀ ଗୁଡ଼ି ନ ହଉଥିଲା, ରାମଜୀ ଗୁଡ଼ି ନ ସବୁ ଆମର ବିପିନ ସରାଫ ଯେତେବେଳେ ଥିଲେ, ସେ ବି ପୁରା ତାର ସ୍ୱର୍ଗୀୟ ବିପିନ ସରାଫ ବହୁତ କିଛି କରିଛନ୍। ତିଲ ପ୍ରଧାନ ଯିଏ ଥିଲେ ସେ ରନ୍ଧାବଢ଼ା।
ଯେ ଯେନ୍ ଉଦ୍ୟୋକ୍ତା ମାନେ ଥିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ କିଛି ଗୋଟେ ମୂର୍ତ୍ତି ଗୋଟେ ଲେଖା ହଉ କି ତୋରଣ ଗୋଟେ ଲେଖା ହଉ ହେଇପାରିତା।
ମୂର୍ତ୍ତି କଥା ଶୁଣ। ମୂର୍ତ୍ତି ଲଗାବାଟା ଠିକ ନୁହେଁ। କାଏଁ ଲାଗି ମୂର୍ତ୍ତିର ମାନ୍ୟତା ନାଇଁ ରଖେ।
ଦିନେ ରଖିଦେମା ଆଉ ତାରପରେ ବର୍ଷେ।
ମୋର ହିସାବରେ ତ ଗୋଟେ କଥା ଅଛି, କେମିତି ଛକ ରହିଯାନ ବିଭିନ୍ନ ପ୍ରକାର ମୂର୍ତ୍ତି ରଖୁଛନ୍। ସେ କୃଷ୍ଣ ମହାପ୍ରଭୁ ରଖିଛନ୍, ସେଟା ମତେ ବଢିଆ ଲାଗଲା ଛକା ଛକା। ଯେହେତୁ ଧନୁଯାତ୍ରା ଗୋଟେ
ଆଜ୍ଞା, ସ୍ଥାୟୀ ତୋରଣ ଯେନ୍ ହଉଛି ଏଇଟା।
ନାଇଁ ଇଏ।
ଏଟା ଧନୁଯାତ୍ରା ବାକି ଦିନ ଆଇଲେ ବି ଲୋକମାନେ ତ ଜାଣି ପାରୁଛନ୍।
ଠିକ ହେ, ବହୁତ କିଛି ଖର୍ଚ୍ଚା ହଉଛି, ଲୋକ ଜାଣୁଛନ୍। ଦେଖିବେ ଆଉ ସୁନ୍ଦର ବି ହଉଛେ। ତାନେ ଆଗରୁ ବହୁତ ଡେଭଲପ ବି କରିଛି। ଡେଭଲପ ବି କରିছে, ଲୋକ ଖାଉଛନ୍ ପିଉଛନ୍, ଠିକ କରି ଖାଉଛନ୍ ବି, ଆର୍ଟିଷ୍ଟ ମାନେ ଆସିକିରି ଭଲ କରି ତାନେ ଖାଇବାର ପାଉଛନ୍, ଯେଟା ନାଇଁ ପାଉଥାଇ ଆଗରୁ।
ଆଜ୍ଞା, ତ ଆମେ କଥା ହଉଥିଲା ସେ ଉଦ୍ୟୋକ୍ତା ମାନଙ୍କର ଉଦ୍ଦେଶ୍ୟରେ ଗୋଟେ ଗୋଟେ ଯେନ୍ ତୋରଣ ବନଉଛନ୍, ଏ ତୋରଣ ମାନେ ତାଙ୍କର ନାଁରେ ଏଇଟା କରିଦେଲେ କେନ୍ତା ହେତା?
ତୋରଣ ବନଉଛନ୍?
ହଁ, ସ୍ଥାୟୀ ତୋରଣ ବନା ହଉଛି ସବୁ ପ୍ରବେଶ ଦ୍ୱାରରେ, ଗେଟ୍।
ଆଚ୍ଛା, ସେ ଯେନ୍ ମାନେ ଆରମ୍ଭ କରିଥିଲେ।
ଆରମ୍ଭ କରିଥିଲେ, ତାଙ୍କର ନାଁରେ ନାଁ ତ କଲେ କେନ୍ତା ହେତା, ତ ପଚରଉଛୁ ଆପଣଙ୍କୁ।
ନାଇଁ, ହେନ୍ତା କିଛି ଜରୁରୀ ନାଇଁ ନ।
ଜରୁରୀ ନାହିଁ।
ସେମାନେ ବରଗଡ଼ର ମାନେ ବରଗଡ଼ ଲୋକ ଥିଲେ, ବରଗଡ଼ ଲାଗି କାମ କରୁଥିଲେ, ଅନେକ ପ୍ରକାର ଡେଭଲପମେଣ୍ଟ କରୁଥିଲେ।
ବରଗଡ଼ର ଲୋକ ଥିଲେ, ବରଗଡ଼
ତାଙ୍କର ସମୟରେ ବରଗଡ଼କେ ଗୋଟେ ସମାନ ଭାବରେ ରଖୁଥିଲେ, ସମାନ ଭାବରେ ରଖୁଥିଲେ। ଯେନ୍ ଯାତ୍ରା ହଉ, କେନ୍ କୀର୍ତ୍ତନ ହଉ, କେନ୍ ବନ୍ଦକୁଡ଼ା ହଉ, ଏଥିରୁ ଚାଲି।
ନିଶ୍ଚିତ ଭାବେ। ତ ନିୟମିତ ଭାବେ ଇ ଚର୍ଚ୍ଚାକେ ଜାରି ରଖମା, ଧନୁଯାତ୍ରା ପରେ ବି ଚର୍ଚ୍ଚା ଜାରି ରଖମା। ତ ଆଜି ଆପଣ ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କର କାମ ଧାମ ଛାଡ଼ି କରି, ସେଥିର୍ଲାଗି କୃତଜ୍ଞତା ଜ୍ଞାପନ କରୁଛୁଁ ଫେର୍ ଥରେ। ଆଉ ଆଜିର କାର୍ଯ୍ୟକ୍ରମକେ ବିରାମ ଦେମା।
ଠିକ ଅଛି।
ଆପଣମାନେ ଦେଖିପାରୁଥିଲେ, ଶୁଣିପାରୁଥିଲେ, ଜଣେ ବରିଷ୍ଠ ଆଇନଜୀବୀ, ମାଟୁ ଓକିଲ ବୋଲୁନ୍ କି ମାଟୁ ଗୌତିଆ ବୋଲୁନ୍, ସେ ନାଁରେ ପରିଚିତ ବରଗଡ଼ରେ। ଆମେ ତାଙ୍କୁ ବରଗଡ଼ର ମାନଚିତ୍ର ବୋଲିକିରି କହିଲା ଯେ ସେଟା କେ ସେ ସ୍ୱୀକାର କଲେ। ତ ଗୋଟେ ଦିନର କଂସ ବୋଲିକିରି ବହୁତ କମ୍ ଲୋକ ଜାଣିଥିବେ। ଗୋଟେ ଦିନ କଂସ ଜରୁରୀକାଳୀନ ପରିସ୍ଥିତିରେ ଧନୁଯାତ୍ରା କମିଟି ତାଙ୍କୁ ସ୍ୱର ପକେଇଥିଲା। ତ ଇହାଦେ ସ୍ୱର ପକଉଛି କି ନାଇଁ, ସେଟା ସେ ଜାଣିବେ ଆର୍ ଧନୁଯାତ୍ରା କମିଟି ଜାନବେ ଆର୍ ଦର୍ଶକ ଜାନବେ। ଆମେ ତ କହେମୁ ଯେ ଯେନ୍ମାନେ ଉଦ୍ୟୋକ୍ତା ଅଛନ୍, ଯେନ୍ମାନେ ଏମର୍ଜେନ୍ସିରେ କାମ ଆସନ୍, ସେମାନଙ୍କୁ ବି ନିୟମିତ ଭାବେ ଧନୁଯାତ୍ରା କମିଟି ସୋର କରବାର କଥା। ତ ଆଜି କାର୍ଯ୍ୟକ୍ରମ କେନ୍ତା ଲାଗଲା, ନିଶ୍ଚିତ ଭାବେ ମତାମତ ଦେବେ। କ୍ୟାମେରା ପର୍ସନ ବିନାୟକ ସାଙ୍ଗେ ସୁବ୍ରତ କୁମାର ବିରତିଆ, ଓଡ଼ିଆ ଅସ୍ମିତା। ନମସ୍କାର, ଜୁହାର। ଜୁହାର। ଧନୁଯାତ୍ରା, ଧନୁଯାତ୍ରା, ଧନୁଯାତ୍ରା। ଏ ଧନୁଯାତ୍ରାକେ ନେଇକରି ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆଉ କିଛି ଦିନ ଗଲେ ଧନୁଯାତ୍ରା ମୂଲ ହେବା। ପ୍ରସ୍ତୁତି ପ୍ରାୟ ପ୍ରାୟ ଅନ୍ତିମ ପର୍ଯ୍ୟାୟରେ। ତ ଏଇ ଧନୁଯାତ୍ରାକେ ନେଇକରି ଓଡ଼ିଆ ଅସ୍ମିତା ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିଛେ, ଧନୁଯାତ୍ରା ଚର୍ଚ୍ଚା। ଧନୁଯାତ୍ରାର ଚର୍ଚ୍ଚାକେ ନେଇକରି ଆମେ ଆପଣମାନଙ୍କର ପାଖକେ ଆସୁଛୁଁ, କିଛି ପ୍ରଶ୍ନ ପଚରାମା, ଆପଣଙ୍କର ଶିକ୍ଷାନୁଷ୍ଠାନକେ ଆସ୍ମା, ଆପଣଙ୍କର ଧର୍ମାନୁଷ୍ଠାନକେ ଆସ୍ମା। ଯେହେତୁ ଏଇଟା ଧାର୍ମିକ ଆଧ୍ୟାତ୍ମିକ ଯାତ୍ରା ଏ, ପୌରାଣିକ କଥାବସ୍ତୁକେ ନେଇକରି ଯାତ୍ରା ଏ, ଇନ ହଜାର ହଜାର କଳାକାର ସାମିଲ ହଉଛନ୍। ତ କିଛି ପ୍ରଶ୍ନ ନେଇକରି ଆମେ ଆସ୍ମୁ, ଆପଣମାନେ ଏଥିରେ ସାମିଲ ହେଇପାରବେ। ଧନୁଯାତ୍ରା କେଭେ ମୂଲ ହେଇଥିଲା, କାଁ କରି ମୂଲ ହେଇଥିଲା, ପହିଲା କଂସ କିଏ ଅଭିନୟ କରିଥିଲେ, ଧନୁଯାତ୍ରାରେ ଏତ୍କିଟେ ସାଂସ୍କୃତିକ ଦଳକୁ କାଁ କରି ସାମିଲ କରାଯାଏସି, ପହିଲା କୃଷ୍ଣ ବଳରାମ କିଏ ଅଭିନୟ କରିଥିଲେ, ଗୋପପୁରରେ କେତେ ଦିନ ହେସି ଯାତ୍ରା, ଗୋପପୁରରେ ବିଧିବିଧାନ କାଣା ରହିଛି। ଆପଣମାନେ ଯଦି ଚାହୁଁଛନ୍ ଏଇ ଧନୁଯାତ୍ରା ଚର୍ଚ୍ଚାରେ ସାମିଲ ହେବାର୍ ଲାଗି, ଆପଣଙ୍କର ଯଦି ଶିକ୍ଷାନୁଷ୍ଠାନକେ ଆମେ ଓଡ଼ିଆ ଅସ୍ମିତା ତରଫରୁ ଆସୁଁ ବୋଲିକରି ଚାହୁଁଛନ୍ ଆର୍ ଚର୍ଚ୍ଚା କରବାର ଥି ସାମିଲ ହେବାର୍କେ ଚାହୁଁଛନ୍, ତ ଆମର ତଲେ ଦିଆଯାଇଥିବାର ନମ୍ବରରେ ଯୋଗାଯୋଗ କରିପାରିବେ।